ନନି ହେଲେ ମୋର ନା ରାଧା ଏବଂ ରାଧିକା।
ଓ। ମା ସତେ ଗାଲ।
ହଁ, ମାମୁ ଘରକୁ କହିଦେବ ହେଲା କାଁ ଯେ।
ଆଗ ମାମୁ, ମୋର ବୋଉ ନାଁ ହଉଛି ରାଧା ଏବଂ ରାଧିକା।
ଯେ ଶୁନେ ତ।
ହଁ।
ରାଧା ଏବଂ ରାଧିକା ବୋଲେ ନାଇଁ ହେଇପାରେ ପୁତା।
ହଁ।
ପହଲା ବୁଝାବାକେ ପଡବା।
ବୁଝବାକେ ପଡବା।
ବୋଲେ ତମେ ହେ ପଦ ଆକାରେ ବୁଝି ପାରୁଛ?
ବୁଝା।
ହଁ।
ଇଏ ନନି, କହିଦମା।
କହିଦମା।
ଆରାଧ୍ୟୟ ତିଥିରା ରଶ୍ମି ତେଜ ଅଗ୍ନି ହୋଇଥିବାରୁ ଅଧିକା ଦୁର୍ବାସା ଋଷି ମୋ ନାମଟି ଦେଲେ ରାଧିକା।
ଅଧିକା। ହଁ।
ନନିଲୋ, ତେଣୁକରି ଗୌତ ଭାଗବତରେ କାଁ ବୋଲି ପ୍ରମାଣ ଅଛି ଜାଣିଛ?
କାଁ ବୋଲି ପ୍ରମାଣ ଅଛି?
କହିଦମା। ସୁଜନେ ମୁହିଁ ପଦ୍ମେ ରହିଥିଲି ଗୁପ୍ତେ।
ଏ ଦର୍ଶକ ମଣ୍ଡଳୀ ଗଣେ, ଯେ ମୋର ବହୁ ତାକର ଜନ୍ମ ବୃତ୍ତାନ୍ତ କାହାଣୀ କହି ଦଉଛନ୍।
ହଁ।
ତମର ମନ ଧ୍ୟାନ ଦେଇକରି ଶୁଣ।
ବେଶ ବେଶ।
ହଁ।
କହିଦମା ତ।
କହିଲ।
ମାମୁ ଗୋ, ହେନ୍ତା ଶୁଣୁଥ ଗୋ ପିଲା, ମନ ଧ୍ୟାନ ଦେଇ କରି।
କହିଦିଅ।
ଆର୍ ଚଟିଆ ହେନ୍ତା କିରିବିଲାରେ ନାଇଁ ହେଇପାରେ ଗୋ ପିଲା।
ବେଶ ବେଶ।
କହିଦମା।
ହଁ।
ସୁଜନେ ମୁହିଁ ପଦ୍ମେ ରଖିଥିଲି ଗୁପ୍ତେ। ବୃଷଭାନୁ ରାଜା ଗୋ ପଦ୍ମରୁ ଆଣିଲେ। ବୃଷଭାନୁ ରାଜା ଗୋ ପଦ୍ମରୁ ଆଣିଲେ ଗୋ, ପଦ୍ମରୁ ଆଣିଲେ। ନନିଲୋ, ଯେତେବେଳେ ବୃଷଭାନୁ ରାଜା ପଦ୍ମବନରେ ମତେ ଆଣିଲେ ବନି, ଆଉ ଚଞ୍ଚଳା ନାରୀଙ୍କର ହସ୍ତରେ ଦେଲେ, ସେ ସମୟରେ ସଖୀ ମାନେ କାଁ ବୋଲି ଡାକୁଥିଲେ ଜାଣିଛ?
ଓ। ହଁ। ହସ୍ତରେ ଦେଲେ। କାଁ ବୋଲି ଡାକିଲେ?
କହିଦମା। ହେଲା ସଖୀ ଡାକେ ରସଲତେ ସୁଜନେ ମୁହିଁ ପଦ୍ମେ ରହିଥିଲି ଗୁପ୍ତେ।
ରସାଲ।
ନନିଲୋ, ତାପରେ କାଣା ଥିଲା ଜାଣିଛ ନାମଟି?
ଓ। କାଣା ଥିଲା?
କହିଦମା।
ହଏ।
ଆଗୋ ଆଦିନି ମୋର ନାମ ଆହେ ଜନକ ଯମୁନାରେ କରି ସ୍ନାନ।
ଆହେ ସୁଜ୍ଞ ଜନ ସ୍ନାନ।
ଆଦିନି ମୋର ନାମ ଆହେ ସୁଜ୍ଞ ଜନକ ଯମୁନାରେ କରି ସ୍ନାନ।
ଆହେ ସୁଜ୍ଞ ଜନ ନାରେ କରି ସ୍ନାନ।
ଯୋଗମାୟା ମତେ ଗୋ ପଦ୍ମରୁ ଆଣିଲେ। ଯୋଗମାୟା ମତେ ପଦ୍ମରୁ ଆଣିଲେ ଲୋ, ପଦ୍ମରୁ ଆଣିଲେ। ହେଲେ ମାମୁଁ ଗୋ, আর ସଖୀ ଡାକେ ରସଲତେ ସୁଜନେ ମୁହିଁ ପଦ୍ମେ ରହିଥିଲି ଗୁପ୍ତେ।
ସଲତେ।
ନନିଲୋ, ତାରପରେ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
କହିଦମା ସତେ କା। ଆଗୋ ରାଜା ବୃଷଭାନୁ ପଦ୍ମରୁ ଆଣିଲା ଲୋ, ପାଳିଲା ଚଞ୍ଚଳା ନାରୀ। ରାଜା ବୃଷଭାନୁ ପଦ୍ମରୁ ଆଣିଲା ଲୋ, ପାଳିଲା ଚଞ୍ଚଳା ନାରୀ।
ନାରୀ। ଓ।
ଗୁଟେ କଥା ଲୋ ବନି।
କାଣା ଅଛି?
ନନି ଲୋ, ଯେତେବେଳେ ବୃଷଭାନୁ ରାଜା ପଦ୍ମବନରୁ ଆଣିକି ଚଞ୍ଚଳ ନାରୀଙ୍କର ହସ୍ତରେ ଦେଇଦେଲେ ବନି, ତେଣୁ କେନ୍ତା ହେଇଥିଲା ଜାଣିଛ?
ମାତନି କେନ୍ତା ହେଲା?
ମୁଇଁ 3 ଦିନ 3 ରାତ ମୌନ ବ୍ରତ କରିଥିଲି ଲବନୀ।
ମା କାତି ଲାଗିଲ?
କାହିଁକି ଲାଗି ଜାଣିଛ?
ହଁ।
ହେ ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ
ଇ ଧରତୀରେ ଅବତାର ନେଲେ ଯାଇ ମୁଇଁ ନୟନ ଦେଖମି କିମ୍ବା କର୍ଣ୍ଣରେ ଶୁଣମି କିମ୍ବା ଅନ୍ନ ପ୍ରସନ୍ନ କରମି ବୋଲି କହିଥିଲ।
ହଁ। ହୁଁ। କିମ୍ବା ହଁ, ତେଣୁକରି କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗ ନ ଦେଖି ନୟନ ଗୋ ନ ଶୁଣି ଶ୍ରବଣ,
ନ ଶୁଣି ଶ୍ରବଣ,
ନ ଦେଖି ନୟନ ଗୋ ନ ଶୁଣି ଶ୍ରବଣ ଗୋ ନ ଶୁଣି ଶ୍ରବଣ।
ନ ଶୁଣି ଶ୍ରବଣ,
ସେଟା ଗୋଟେ କଥା ଗୋ ମାମୁଁ, କି କଥା କିଏ କହୁଛନ୍ତି ଜାଣିଛ? ରସିକ ଲେଖିଛି ଗୀତେ ସୁଜନେ ମୁହିଁ ପଦ୍ମେ ରହିଥିଲି ଗୁପ୍ତେ ଗୋ।
ଲେଖିଛି ଗୀତେ।
ନନିଲ ଯାହା ହେଲା କି ପତ୍ର